ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୀତି ପୂରା ସରଗରମ ରହିଛି। ଜିଲ୍ଲାର 9ଟି ବ୍ଲକରେ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ସରପଞ୍ଚ ପଦବୀ ସଂରକ୍ଷଣକୁ ନେଇ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ 2002 ମସିହାଠାରୁ କ୍ରମାନୁଯାୟୀ ଅନେକ ପଞ୍ଚାୟତରେ ସରପଞ୍ଚ ପଦବୀ ସଂରକ୍ଷଣ ଅସଂରକ୍ଷଣ ରଖାଯିବା କଥା, ଯାହାକି 2002, 2007, 2012, 2017 ଯାହା ସିଟ୍ ସଂରକ୍ଷିତ ଥିଲା। ତେବେ ଏହି ସିଟ୍କୁ ବଦଳା ନଯାଇ ପୁନର୍ବାର ସେହି ସିଟ୍ ରଖାଯିବା ଫଳରେ ଅନେକ ପଞ୍ଚାୟତରେ ଅସନ୍ତୋଷ ଦେଖାଦେଇଛି। ଏନେଇ ପାଟକୁରା, ମହାକାଳପଡ଼ା, ରାଜନଗର, ଆଳି, କେନ୍ଦ୍ରାପଡ଼ା ଆଦି ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି। ସେହିପରି ଜହରା, ବାରିମୂଳ, ଚାନ୍ଦୋଳ, ପଦ୍ମପୁର ଆଦି ପଞ୍ଚାୟତର ଆଶାୟୀ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ଆଜି ଆପଣ ଯେଉଁ ଦାବିପତ୍ର ଦେଲେ, ଆଭିମୁଖ୍ୟ କ'ଣ ରହିଛି?
ଶୁଣନ୍ତୁ, ଯେଉଁ 2022ରୁ 27 ଯେଉଁ ଇଲେକ୍ସନ୍ ହେବ, 222ରେ ପଞ୍ଚାୟତ ଇଲେକ୍ସନ୍ ହେବ, ଡାରାବିଶ ବ୍ଲକରେ ଯେଉଁ ରିଜର୍ଭେସନ୍ ପ୍ରିନ୍ସିପୁଲ୍ ଅଛି, Government of Odisha Government Election Commission ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ତାକୁ ଟୋଟାଲି ଭାୟୋଲେଟ୍ କରାଯାଇଛି। ବିଶେଷ କରି ମୁଁ ଯେଉଁ ମେମୋରାଣ୍ଡମ୍ ଦେଇଛି, it is meant for Jahara Gram Panchayat of Derabish block. ଏଥିରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛି, ସେଥିରେ କହିଛି 2002 to 2002କୁ ଫଲୋ କରିବେ ଏବଂ 2017 ରିଜର୍ଭେସନକୁ ଦେଖି ତାକୁ ଆପଣ ରିଜର୍ଭେସନ୍ ସିଷ୍ଟମକୁ ଆଡପ୍ଟ କରିବେ ଏବଂ ରିଜର୍ଭେସନ୍ କରିବେ। ଏଠି କ'ଣ ହେଇଛି? So far Jahara Barimul Gram Panchayat concern, 2002 OBC, 2007 OBC, 2012 general, at present it is Harijan, then the system says it shall be general. କିନ୍ତୁ ଆକୁ ଜାଣିଶୁଣି ତରବରିଆ ଭାବେ ମୋର ନିର୍ଦ୍ଦିଷ୍ଟ ବିଜୟକୁ ଆସି ଆଖି ଆଗରେ ରଖି ମୋତେ ପଞ୍ଚାୟତ ସମିତିକି ଜିତେଇ ଦେବେନି ବୋଲି ଏହି ବଦ୍ଧପରିକର ହୋଇ ଏମାନେ ଏଭଳି ଚକ୍ରାନ୍ତ କରିଛନ୍ତି ଏବଂ ତା ଭାୟୋଲେଟ୍ ଗାଇଡ଼ଲାଇନଟାକୁ ଟୋଟାଲି ଭାୟୋଲେଟ୍ କରାଯାଇଛି। The descending order of reservation that which has been given by the Election Commission, that is being violated by the reservation authority, those who are in charge of the operation of the reservation. That's I do challenge. I have already submitted one memorandum by person. Today I have submitted mass memorandum on behalf of the Gram Panchayat challenge the decision of the election officer, those who are in charge. They have made conspiracy to just to not to allow me to participate in election. ଏବଂ ତା ପେରିଫେରିରେ ଏମିତି ସିଷ୍ଟମ୍ କରିଛନ୍ତି ଯେଉଁଠି ମୁଁ କେମିତି ଜମା ଲଢ଼ିପାରିବି ନାହିଁ, because of I have elected four times. I was Zilla Parishad member, I have two times sarpanch, I have at present MPS in nearby panchayat. So ମୋତେ ନ ଛାଡ଼ିବା ପାଇଁ ପ୍ରତିବନ୍ଧ କରିକି କାର୍ଯ୍ୟକ୍ରମଟା କରାହେଇଛି। ଡିସେଣ୍ଡିଂ ଅର୍ଡ଼ର ଯାହା ଗଭର୍ଣ୍ଣମେଣ୍ଟ କହିଛି, ଇଲେକ୍ସନ୍ କମିଶନ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, 2002 କି ଫଲୋ କରି କରିବେ with descending order and adverse କରିବେ। ଆପଣଙ୍କର ହରିଜନ ଅଛି, ଏଥର ଏଇଟା ଜେନେରାଲ ହେଇଥାନ୍ତା, ତାକୁ ଜାଣି ଶୁଣିକିରି ତାକୁ OBC କରିଛନ୍ତି ମୋତେ ହଇରାଣ କରିବା ପାଇଁ। That's why I filed my petition. କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛି, ଭଲ ଭାବରେ ଶୁଣିବେ ତା କଲେକ୍ଟରଙ୍କ ନଜରକୁ। I think କଲେକ୍ଟରଙ୍କ ନୋଟିସ୍ ସେ କଥା ଆସିନି, ହାଫାଜଡ଼ ହେଇଛି, ତାକୁ ସେଟା ସେଟ୍ କରିବେ। ଯଦି କଲେକ୍ଟର ଠିକ୍ ସେ ତାକୁ ଡିସାଇଡ୍ ନ କଲେ, I shall go to the higher forum. If necessary, I shall challenge the matter up to Supreme Court. It is my
କ'ଣ ପାଇଁ ଆଜି ଆସିଥିଲେ, ଜିଲ୍ଲାପାଳଙ୍କୁ ଭେଟିଛନ୍ତି, କ'ଣ କାରଣ?
ସୁଧୀର କୁମାର ରାଉତ, ଚାନ୍ଦୋଳ ଗ୍ରାମ ପଞ୍ଚାୟତ।
କ'ଣ ଆପଣଙ୍କ ପଞ୍ଚାୟତର ଅନିୟମିତତା ରହିଛି?
ଆମ ପଞ୍ଚାୟତର ଯେଉଁ 2022 ଯେଉଁ ରୋଟେସନ୍ କରାଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ, 2002, 2007, 2012, 2017, ଏଇ ରୋଟେସନ୍ ଭିତରେ ଏତିକି ସମୟ 2002ରୁ 2017 ଭିତରେ ଆମର ଚାନ୍ଦୋଳ ଜିପିରେ ପଛୁଆ ବର୍ଗ ପୁରୁଷ କେବେ ହୋଇନାହିଁ। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ତାକୁ ବିଚାରକୁ ନେଇକି ପଛୁଆ ବର୍ଗ ପୁରୁଷ କରିବା ପାଇଁ। ସେଥିପାଇଁ ଆମେ ଆଜି ମେଲ୍ କରିଛୁ ଜିଲ୍ଲାପାଳ ମହୋଦୟଙ୍କୁ, ୱିଥ୍ ଆମେ ବାକ୍ସରେ ମଧ୍ୟ ଆମେ ପକାଇଛୁ। ଯଦି ଜିଲ୍ଲାପାଳ ମହୋଦୟ ଏହାକୁ ଠିକ୍ ବିଚାର ନ କରନ୍ତି, ତ ଆମେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବୁ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।